ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଯଦି ଦେଖିବା, ଯେଉଁ ଅପେକ୍ଷା କରି ରହିଥିଲେ କେବେ ଆସିବ OPSC OCS, ଯଦି ଆମେ ଦେଖିବା, ଯେଉଁକି 2024ରେ ଆପଣ ପ୍ରିଲିମ୍ କ୍ୱାଲିଫାଇ କରିଥିଲେ, ତାର ମେନ୍ସ ଏକ୍ଜାମ୍ ଡେଟ୍ କେବେ ଆସିବ? ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଦେଖୁଛନ୍ତି, ଆପଣଙ୍କର ମେନ୍ସର ଏକ୍ଜାମ୍ ଡେଟ୍ ଆସିଗଲା। ଆପଣ ଦେଖୁଛନ୍ତି, ଏବେ ବି ଆପଣ ଆସିଛି, ଦେଖନ୍ତୁ, 11/12/2025। ସଙ୍ଗେ ସଙ୍ଗେ ଫ୍ରେଣ୍ଡସ୍ ଦେଖିଲେ, it is for information of all concerned that the commission has decided to conduct the Odisha Civil Service Mains Examination 2024 pursuant to the advertisement number ଏତିକି from 31st January 2026 to 10th February 2026। ତ ଫ୍ରେଣ୍ଡସ୍, ଏଇଠି ବି ଦେଖନ୍ତୁ, OPSC ବର୍ତ୍ତମାନ କି ବହୁତ ଆକାଉଣ୍ଟେବିଲିଟି ମେଣ୍ଟେନ୍ କରୁଛି। ତ କହିଥିଲେ କି ଜାନୁଆରୀ ଲାଷ୍ଟ ଆଉ ଫେବୃଆରୀ ଫାଷ୍ଟ ହେବ। ତ ଦେଖନ୍ତୁ, ସେମ୍ ହିଁ କରିଛି। ତ 31 ଜାନୁଆରୀ ଷ୍ଟାର୍ଟ କରିକି ଆପଣଙ୍କର 10 ଫେବୃଆରୀ ଭିତରେ ଫ୍ରେଣ୍ଡସ୍ ଏକ୍ଜାମ୍ କରିଦେବ। ସବୁଠୁ ବହୁତ ବଡ଼ କନସର୍ନ ହେଲା କି ଶୀଘ୍ର ଏକ୍ଜାମ୍ ହେଉଛି। ଆପଣଙ୍କ ପାଖରେ ଆଉ ସମୟ ଦେଖିଲେ ଫ୍ରେଣ୍ଡସ୍, ଆପଣ ମାତ୍ର ଇଏ ଆପଣଙ୍କର ମାସେ ଇଏ 15 ଦିନ, 45 ଡେଜ୍ର ଆପଣଙ୍କ ପାଖରେ ମାତ୍ର ସମୟ ରହିଛି। ତ ଭଲରେ ଏଇ ସମୟକୁ ଉପଯୋଗ କରନ୍ତୁ, ପୁରା ପ୍ରିପାରେସନ୍ ଲାଗିଯାଆନ୍ତୁ ଫ୍ରେଣ୍ଡସ୍। ଡେଲି 15-20 ପେଜ୍ ଲେଖିବ ଲାଗିଯାଆନ୍ତୁ, ପୁରା ଦେଖିକି ସିଲାବସ୍ ଲକ୍ଷ୍ୟ କରି ଲାଗିଯାଆନ୍ତୁ, ହେଲା ମନେ ରଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କ'ଣ ହେବ ନା ଆପଣଙ୍କର ଏଇଠି ଯଦି ମୁଁ ସମସ୍ତଙ୍କୁ କହିବି, ଏଇଠି ଦେଖନ୍ତୁ, ଆପଣଙ୍କର ସେଡ୍ୟୁଲ୍ ପଳେଇ ଆସିଛି। ଆପଣ ଅଲରେଡ଼ି ପ୍ରୋଗ୍ରାମ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ପଳେଇ ଆସିଛି। ଦେଖନ୍ତୁ, ଏଇଠି ଆପଣ ଫୋରନୁନ୍ ସେସନ୍ ରହିଛି, ଆଫ୍ଟରନୁନ୍ ସେସନ୍ ରହିଛି। ପ୍ରଥମ ସେସନ୍ ଦେଖିବା, 9ଟାରୁ 12ଟା ସବୁବେଳେ ହେବ ଡେଲି। ସେକେଣ୍ଡ ସେସନ୍ଟା ଆପଣ 2ଟାରୁ 5ଟା ହେବ। ତ ଫ୍ରେଣ୍ଡସ୍, 31 ଜାନୁଆରୀ ଯଦି ଆମେ ଦେଖିବା, ଶନିବାର ପଡ଼ୁଛି ଆପଣଙ୍କର ପେପର 1 ଓଡ଼ିଆ ଲାଙ୍ଗୁଏଜ୍ ବା ଫାଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ହେଲା, 31 ତାରିଖ ରହିଯିବ। ଦେନ୍ ଆପଣ 1 ତାରିଖଟା ମିଳିବ, 2 ତାରିଖ ଗୋଟେ ଦିନ ଛଡ଼ା। ତାପରେ ଅଛି ପେପର 1 ଏସେ ରହିଗଲା ଆପଣଙ୍କର, ହେଲା ସୋମବାର ଦିନ ଏସେ ପେପର ହେଇଯିବ। ଦେନ୍ ଆପଣଙ୍କର 4 ତାରିଖ ଦିନ ହେଲା, ଗୋଟେ ଦିନ 3 ତାରିଖ ନେଇ 4 ତାରିଖରେ ଆଉ ଥରେ ପେପର 2 ରହିଗଲା, ଜେନେରାଲ ଷ୍ଟଡିଜ୍ ଯେଉଁଟା ପେପର 1 ଆଉ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ। ଦେନ୍ ଜେନେରାଲ ଷ୍ଟଡିଜ୍ ଆପଣଙ୍କର ପେପର 2 ପଳେଇ ଆସିବ ସେକେଣ୍ଡ ସିଫ୍ଟରେ ଆପଣଙ୍କର କେଉଁ ଦିନ ନା ଆପଣଙ୍କର ଫ୍ରେଣ୍ଡ ସେଇଟା ଆପଣ ପାଇଯାଉଛନ୍ତି ବୁଧବାର ଦିନ। ଦେନ୍ ଆପଣ 5 ତାରିଖ ଛାଡ଼ି 6 ତାରିଖ ଯଦି ଦେଖିବା, ପେପର 4 ଯେଉଁଟାକି ଆପଣଙ୍କର ରହିଗଲା କ'ଣ ଜେନେରାଲ ଷ୍ଟଡିଜ୍ ପେପର 3। ଯଦି ଆମେ ଦେଖିଲା general studies GS paper 3 first ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ଆପଣ GS paper 4 ରହିଯିବ ଫ୍ରେଣ୍ଡସ୍, ହେଲା ଦେଖନ୍ତୁ। ତାପରେ ଅପସନାଲଟା, ଅପସନାଲ ପାଇଁ ଆପଣଙ୍କୁ 7, 8, 9 ତାରିଖ 3 ଦିନ ମିଳୁଛି। ଦେନ୍ ଅପସନାଲ 10/2ରେ ଆପଣ ରହିଯାଇଛି, ପୁରା ସବୁ ଅପସନାଲ ସବଜେକ୍ଟ ଆପଣ ରହିଯାଇଛି। ତେଣୁ 10 ତାରିଖରେ ସବୁ ଅପସନାଲ ଇଏ ଗୋଟେ ଥର ଆପଣ କଣ୍ଡକ୍ଟ କରୁଛି, ହେଲା ଦେଖିଲେ ଆପଣଙ୍କର। ତେଣୁ ମନେ ରଖିଥାନ୍ତୁ, ବହୁତ ଆକାଉଣ୍ଟେବିଲିଟି ମେଣ୍ଟେନ୍ ହେଉଛି, ବହୁତ କମ୍ ଟାଇମ୍ ଅଛି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ ଇନଫର୍ମେସନ୍ ହେଲା ମନେ ରଖନ୍ତୁ। ତ ତେଣୁ ଏବେ ଆମେ ଦେଖିଲେ 31 ଜାନୁଆରୀରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର, ଇଏ 10 ଫେବୃଆରୀ ସରୁଛି, ହେଲା ଦେଖିଲେ ଆପଣଙ୍କର 10 ଦିନ ଭିତରେ ସବୁ ଏକ୍ଜାମ୍ ପୁରା ଦେଇଦେଉଛି। ଆଉ ଲଗାତାର ଏକ୍ଜାମ୍ ରହିଛି, ଭିତରେ ଗୋଟେ ଗୋଟେ ଦିନର ଗେପ୍। ତେଣୁ ସେ ଟାଇମ୍ରେ ଆପଣଙ୍କୁ ଟାଇମ୍ ମିଳିବନି। ତେଣୁ କନସାଇଜ୍ ନୋଟ୍ ବନେଇ ରଖିଥାନ୍ତୁ, ଯାହାକି ଆପଣ ରିଭିଜନ୍ କରିପାରିବେ। ହେଲେ ଦେଖିଲେ ଆପଣ ଗୋଟେ ଦିନ ଦୁଇଟା ପେପର ଆପଣ ଯେମିତି ରିଭିଜନ୍ କରିପାରିବେ, କନସାଇଜ୍ ନୋଟ୍ ବନାନ୍ତୁ। ଆଉ ଗୋଟେ ହେଲା ମନେ ରଖନ୍ତୁ, ଆଡ଼ମିସନ୍ ସାର୍ଟିଫିକେଟ୍ କଥା ଯଦି ଆପଣ କହିବା ଫ୍ରେଣ୍ଡସ୍, ଆଡ଼ମିସନ୍ ସାର୍ଟିଫିକେଟ୍ଟା ଆପଣଙ୍କର ଆଉ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଆପଣଙ୍କର ଏକ୍ଜାମ୍ର 7 ଦିନ ପୂର୍ବରୁ ଆସିବ। ମାନେ ଯଦି 31 ଜାନୁଆରୀ ଆପଣ ଏକ୍ଜାମ୍ ହେଉଛି, ତାହେଲେ ଭାବି ଦିଅନ୍ତୁ ଆପଣଙ୍କର ଇଏ ଆପଣଙ୍କର 23 ଜାନୁଆରୀ ହେଲା, 23 ଜାନୁଆରୀ 24 ଜାନୁଆରୀ ଭିତରେ ଆପଣ ଆଡ଼ମିସନ୍ ଲେଟର୍ ପଳେଇ ଆସିବ, ହେଲା ଦେଖିଲେ ଆପଣଙ୍କର, ଯାହାକି ଆପଣଙ୍କର OPSC ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ହେଲା ମନେ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଏଇ ଯେଉଁ ସମୟ ରହିଛି, ଆପଣ ସାହାଯ୍ୟ କରିବା ପାଇଁ ମୁଁ ଏ ପ୍ଲାନିଂ କରୁଛି କି ଆମର ଏଇ ଚ୍ୟାନେଲରେ, ଆପଣ OPSC ଚ୍ୟାନେଲରେ ବହୁତ ସାରା ଆପଣ ମେନ୍ସ ପାଇଁ ଆମେ କଣ୍ଟେଣ୍ଟ ନେଇକି ଆସିବୁ, ଆନ୍ସର ରାଇଟିଂ ହଉ, ମେନ୍ସ ରିଲେଟେଡ୍ କଣ୍ଟେଣ୍ଟ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମର ମଧ୍ୟ ରହିଛି ଗୋଟେ ବଢ଼ିଆ ବେଚ୍, ଆପଣ ମନେ ରଖିଥିବେ କି ଆମର ତପସ୍ୟା ବେଚ୍ ରହିଛି, ଆପଣ ଅଲରେଡ଼ି ଜାଣିଥିବେ। ତ ଆପଣଙ୍କୁ ଦେଖନ୍ତୁ, ମୁଁ ନେଇଯାଉଛି ଆପଣ ତପସ୍ୟା ବେଚ୍, ହେଲା ମନେ ରଖିବେ ତପସ୍ୟା ବେଚ୍। ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିପାରିବେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପେ ସାଇଡ୍ ପଳେଇଯିବେ ଆପଣଙ୍କର Adda247 www.adda2.comରେ ଅଲ୍ କୋର୍ସେସ୍ ମାରିଦେବେ, ଷ୍ଟେଟ୍ ଏକ୍ଜାମ୍ ପଳେଇ ଆସିବ। ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ଗଲା ପରେ ଫ୍ରେଣ୍ଡସ୍ ଆପଣ OPSC, OPSCରେ ଆପଣ ପଳେଇ ଆସିବ, ପାଇଯିବେ ତପସ୍ୟା ବେଚ୍। ଦେଖୁଛନ୍ତି ତପସ୍ୟା ବେଚ୍, ଇଏ 3299 ରହିଛି ଫ୍ରେଣ୍ଡସ୍। ହେଲା ଏଠି ଯଦି ଆପଣ କୋଡ଼୍ Y59 more see more offer, ଏଠି Y595 code ଯଦି ବ୍ୟବହାର କରିଦେବେ ଆପଣ, 5995 କୋଡ଼୍ ବ୍ୟବହାର କଲେ ଇଏ ଆପଣଙ୍କୁ ଡିସକାଉଣ୍ଟ ହିଁ ମିଳିଯିବ। ତପସ୍ୟା ବେଚ୍ ଯେଉଁମାନେ ନେଇନାହିଁ ତାକୁ ନେଇଯାଆନ୍ତୁ, 3200 ସମଥିଙ୍ଗ ଅଛି। ଏଇଟା ବଢ଼ିଆ ଆପଣଙ୍କୁ କୋର୍ କନସେପ୍ଟ ସହିତ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରାହେଉଛି, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଜଏନ୍ କରିନିଅନ୍ତୁ, ମନେ ରଖିଥିବେ Y595 code ନିଶ୍ଚୟ ବ୍ୟବହାର କରିବେ। ଆଉ ସ୍ପେଶାଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।